ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏ ଟେରୋ ରିଡ଼ିଂର ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କ ବିଷୟରେ, ଆପଣଙ୍କର ଯେଉଁ ଅକ୍ଟୋବର ମାସ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ। ତ ଆପଣମାନେ ଯଦି ଫାଷ୍ଟ କରିକି ଭିଡ଼ିଓକୁ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ଯାଆନ୍ତୁ। କ'ଣ ସବୁ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି, ଟେରୋ କାର୍ଡ଼ ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା। ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା ଆପଣଙ୍କ ଲାଇଫ୍ରେ, ହୋଲ୍ ଲାଇଫ୍ରେ କ'ଣ ସବୁ ଗାଇଡେନ୍ସ ଆପଣଙ୍କ ପାଇଁ ରହୁଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ। କୁହନ୍ତୁ, କୁମ୍ଭ ରାଶି ପାଇଁ ମା କ'ଣ ଗାଇଡେନ୍ସ ରହୁଛି? ଗ୍ରୋଥ୍, ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସୁଛି, ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ଆସୁଛି। ମୋତେ ଲାଗୁଛି ସୋଲ୍ର ବି I am constantly growing and evolving into my best self. ଆପଣ ଆପଣଙ୍କର ବେଷ୍ଟ ସେଲ୍ଫକୁ ଯାଉଛନ୍ତି ଆଉ ଗ୍ରୋଥ୍ କରିବେ ଆପଣଙ୍କ ଲାଇଫ୍ରେ। ଦେଖିବା ଆପଣଙ୍କ ପାଇଁ ଆପଣଙ୍କର ଏନର୍ଜି କେମିତି ରହିବ, ଆପଣଙ୍କ ଏନର୍ଜି କେମିତି ରହିବ, ଆପଣଙ୍କ ଏନର୍ଜି କେମିତି ରହିବ। ଓକେ, ବହୁତ ବଢ଼ିଆ। ଅକ୍ଟୋବର ମାସରେ ଆପଣଙ୍କ ଏନର୍ଜି କେମିତି ରହିବ, ଆପଣଙ୍କର କମିଂ, ଆପଣଙ୍କ ଲାଇଫ୍ରେ କ'ଣ ଆସୁଛି? ଓକେ, ସେକେଣ୍ଡ, ଆପଣଙ୍କ ଲାଇଫ୍ରେ କମିଂ। ଥାର୍ଡ଼, ଆପଣଙ୍କ ମାନସିକ ଚିନ୍ତା ବା ଆପଣଙ୍କ ଲାଇଫ୍ରେ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ବା ଆପଣଙ୍କର ଆଗକୁ ଆପଣଙ୍କ ଲାଇଫ୍ରେ ଆପଣ କ'ଣ ଆଶା କରୁଛନ୍ତି ଆପଣଙ୍କ ଲାଇଫ୍ରେ। ଓକେ, ସବକନସିୟସ୍ ମାଇଣ୍ଡ। ଫୋର୍ଥ ଆପଣଙ୍କର ଦେଖିବା ଆଉଥରେ, ଆପଣଙ୍କର ଫୋର୍ଥରେ ରିସେଣ୍ଟ ପାଷ୍ଟରେ ଆପଣଙ୍କ ଲାଇଫ୍ରେ କ'ଣ ସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିଛନ୍ତି, ପୁଣି ଆପଣ ଆଗକୁ କ'ଣ ସବୁ ଚାହୁଁଛନ୍ତି, ରିସେଣ୍ଟ ପ୍ରେଜେଣ୍ଟରେ, ନିୟର ଫ୍ୟୁଚରରେ ଆପଣଙ୍କର କେମିତି ରହିବ, ଆପଣଙ୍କ ଜୀବନରେ ୟୁନିଭର୍ସ କ'ଣ ସବୁ ବ୍ଲେସିଂ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ୟୁନିଭର୍ସ କ'ଣ ସବୁ ବ୍ଲେସିଂ ଦେବାକୁ ଚାହୁଁଛନ୍ତି। Blessing number 1, blessing number 2, blessing number 3, blessing number 4। ଠିକ୍ ଅଛି, ଓକେ। ତ ଭିଉଅର୍ସ, କେଇଠି ନା କେଇଠି ମୁଁ ଆପଣଙ୍କୁ ଫାଷ୍ଟ କହିବାକୁ ଚାହିଁବି, ଆପଣମାନଙ୍କର ଗ୍ରୋଥ୍ ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ପ୍ରବେଶ କରୁଛି। ଅକ୍ଟୋବର ମାସଠୁ ଆପଣଙ୍କର ଲାଇଫ୍ରେ ଗୋଟେ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ଆସିବ। I am constantly growing, ଗ୍ରୋଥର ଏନର୍ଜି ଆପଣଙ୍କ ପାଖକୁ ଆସିବ। ଏଠି ଏନର୍ଜିର କଥା କୁହାଯାଉଛି, ଆପଣଙ୍କ ଜୀବନରେ ଗୋଟେ ଗ୍ରୋଥର ଏନର୍ଜି ଆସିବ, ଯେଠି ଆପଣଙ୍କୁ ଲାଗିବ ଯେ ମୁଁ ମୋର କନଷ୍ଟାଣ୍ଟଲି ମୋ ଲାଇଫ୍ରେ ଗ୍ରୋଥ୍ କରୁଛି, ମୋ ଲାଇଫ୍ରେ ମୁଁ ଆଗକୁ ବଢ଼ୁଛି। Constantly, I am constantly growing and evolving into my best self. ଆପଣ ଗୋଟେ ବେଷ୍ଟ ସେଲ୍ଫକୁ ଯାଉଛନ୍ତି, ଆପଣ ଆପଣଙ୍କର ଗୋଟେ ବେଷ୍ଟ ସେଲ୍ଫ ତିଆରି କରୁଛନ୍ତି ଆଉ କନଷ୍ଟାଣ୍ଟଲି କେଇଠି ନା କେଇଠି ଗ୍ରୋ କରୁଛନ୍ତି ଆପଣଙ୍କ ଲାଇଫ୍ରେ। ଆପଣଙ୍କର ଏନର୍ଜି କେମିତି ରହିବ ଦେଖିବା। ବହୁତ ବଢ଼ିଆ ଏନର୍ଜି ରହିବ ଆପଣଙ୍କର ଅକ୍ଟୋବର ମାସରେ। ସନ୍ଙ୍କର ଏନର୍ଜି ଆସିଛି, ଆପଣ ବହୁତ ଖୁସି ରହିବେ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଖୁସି ରହିବେ ଆପଣ। ଆପଣଙ୍କୁ କୌଣସି ମ୍ୟାନିଫେଷ୍ଟ କରିବାକୁ କୁହାଯାଉଛି। ପିଲା, ଛୋଟ ଛୋଟ ପିଲାଙ୍କ ସଂକେତ ଆସୁଛି, ବୋଧେ ଆପଣ ଆପଣଙ୍କର ବେବି ପ୍ଲାନିଂ ବି କରିପାରନ୍ତି ବା କିଛି ଏନର୍ଜି ଏମିତିକା ରହୁଛି। ଆପଣ ପଜିଟିଭ୍ ଚିନ୍ତା ବା ଆପଣ କିଛି ଆକ୍ସନ୍ ନେବେ, ଆପଣଙ୍କ ଜୀବନ ପ୍ରତି କିଛି ବଡ଼ ଆକ୍ସନ୍ ନେବାକୁ ଯାଉଛନ୍ତି ଆପଣ। ଓକେ, କାମର ପ୍ରେସର ଆପଣଙ୍କୁ ହେଇପାରେ। ଆପଣଙ୍କୁ କୁହାଯାଉଛି, ୟୁନିଭର୍ସ ଏଠି କହୁଛନ୍ତି ଯେ ଆପଣ ଆପଣଙ୍କ ଉପରେ ସବୁ ପ୍ରକାର ପ୍ରେସରକୁ ନିଅନ୍ତୁନି, ଆପଣ ଅନ୍ୟ ଉପରେ ବି ଛାଡ଼ନ୍ତୁ। ଆପଣଙ୍କ ଉପରେ ସବୁ ପ୍ରକାର କାମର ପ୍ରେସର, ଆପଣଙ୍କ ଉପରେ ସବୁ ଦାୟିତ୍ୱ ନେବା ଉଚିତ ନୁହେଁ। କେଠି ନା କେଠି ଆପଣ ବି ସବୁ ଯେତିକି କରିବା ଦରକାର ଆପଣଙ୍କୁ, ସେତିକି ଆପଣ କରନ୍ତୁ ଆଉ ଅନ୍ୟମାନଙ୍କ ଉପରେ ଛାଡ଼ନ୍ତୁ। ଆପଣଙ୍କୁ ୟୁନିଭର୍ସ ଏକଥା ମଧ୍ୟ କହୁଛନ୍ତି। ଥାର୍ଡ଼ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରିଛି? ଆପଣଙ୍କର ଚେତନା ମନରେ ବା ଆପଣ କ'ଣ ଭାବୁଥିଲେ ମନରେ। ଓକେ, ଆପଣ ଚାହୁଁଥିଲେ ଲାଇଫ୍ରେ କନଷ୍ଟାଣ୍ଟ ଗ୍ରୋଥ୍ କରିବା ପାଇଁ, ଆପଣ ଚାହୁଁଥିଲେ ଲାଇଫ୍ରେ କନଷ୍ଟାଣ୍ଟଲି ଆଗକୁ ବଢ଼ିବା ପାଇଁ, କିନ୍ତୁ ଆପଣଙ୍କ ଲାଇଫ୍ରେ ଆପଣ କନଷ୍ଟାଣ୍ଟ ଆଗକୁ ବଢ଼ିନାହାନ୍ତି। ବହୁତ ପ୍ରକାର ପ୍ରୋବ୍ଲେମକୁ ସାମ୍ନା କରିଛନ୍ତି, ଯାହାଫଳରେ ଆପଣଙ୍କ ଲାଇଫ୍ରେ ଆପଣ କନଷ୍ଟାଣ୍ଟ ଆଗକୁ ବଢ଼ିନାହାନ୍ତି। ଆଉ ଡେଭିଲ୍ ଏନର୍ଜି ଦେଖାଯାଉଛି, ବୋଧେ ଆପଣଙ୍କ ଜୀବନରେ କେଇଠି ଗୋଟେ ଡେଭିଲ୍ ଏନର୍ଜି ବି ରହୁଛି, ଟିକେ ସତର୍କ ରହିବେ ନେଗେଟିଭ୍ ଏନର୍ଜିରୁ। ଫୋର୍ଥ କାର୍ଡ଼ ଆପଣଙ୍କ ପାଇଁ କ'ଣ କହୁଛି? କୁଇନ୍ ଅଫ୍ ସର୍ଡ଼ସରେ ଆପଣଙ୍କୁ କାର୍ଡ଼ ବାହାରିଛି। ରିସେଣ୍ଟ ପାଷ୍ଟରେ ଆପଣଙ୍କୁ, ଓକେ, ଆପଣ ସିଧା ରାସ୍ତାରେ ଯାଆନ୍ତି, ଆପଣଙ୍କୁ ସେଇଥିପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼େ।
ଠିକ୍ ଅଛି। ତ ଏଠି ବି ଗୋଟେ କାର୍ଡ଼ ଆସୁଛି ଦେ ପ୍ରଜାପତିର ବି, ମାନେ ଏଠି ଏନର୍ଜି ଦେଖାଯାଉଛି, ପିଲାଙ୍କର ଏନର୍ଜି ଦେଖାଯାଉଛି। ତ ଆପଣଙ୍କୁ ଏଇ ମାର୍ଗ ହିଁ ଧରିବାର ଅଛି, ଆପଣଙ୍କ ଜୀବନରେ ସିଧା ମାର୍ଗ ହିଁ ଧରିବାର ଅଛି। ଯଦି ଆପଣ କୌଣସି ପ୍ରକାର ଅଲଗା ମାର୍ଗକୁ ଧରନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିପାରେ। କୁଇନ୍ ଅଫ୍ ସର୍ଡସ୍, ଆପଣ ଠିକ୍ ମାର୍ଗରେ ଯାଉଛନ୍ତି, ଆପଣ ଆପଣଙ୍କ ଜୀବନରେ ଠିକ୍ ରାସ୍ତାରେ ଯାଉଛନ୍ତି। ଓକେ, ଆପଣଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ଏ କାର୍ଡ଼ କହୁଛି ଆପଣଙ୍କୁ ଆଗକୁ ଆପଣଙ୍କ ଲାଇଫରେ ପ୍ରେଜେଣ୍ଟରେ ଆପଣଙ୍କୁ ବହୁତ କାମ କରିବାକୁ ହେବ। ଆପଣଙ୍କ ଉପରେ ହେଇଯାଉ କି ଆପଣଙ୍କର ଫ୍ୟାମିଲିରେ ହେଇଯାଉ, ଆପଣଙ୍କର ନିଜର ହେଇଯାଉ କି, ବହୁତ ସାରା ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଆଉ ଏ ମେହନତ କେଇଠି ନା କେଇଠି ଆପଣଙ୍କୁ ବହୁତ ରେଜଲ୍ଟ ମଧ୍ୟ ଦେବ। ତ ଆପଣଙ୍କୁ ମେହନତ ଜାରି ରଖିବାର ଅଛି। ନିୟର ଫ୍ୟୁଚରରେ ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି? ଆପଣଙ୍କ ମନି ଉପରେ ରାହୁଙ୍କ ଏନର୍ଜି ବହୁତ ଆସୁଛି। କାହିଁ କିଙ୍ଗ ଅଫ୍ ପେଣ୍ଟିକାଲ୍ସ, କିଙ୍ଗର ଏନର୍ଜି, କୁଇନ୍ର ଏନର୍ଜି। କିଙ୍ଗର ଏନର୍ଜି ଯେତେବେଳେ ଆସେ, ଆପଣଙ୍କର କେଇଠି ନା କେଇଠି ଆପଣ ପଇସା ଉପରେ ବହୁତ ଫୋକସ୍ ରଖିବେ। ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ବହୁତ ବଢ଼ିବାକୁ ଯାଉଛି। ତ ଆପଣଙ୍କ ପାଖରେ ପଇସା ବଢ଼ିବାକୁ ଯାଉଛି। ବ୍ଲେସିଂ, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୂରଣ ହେବାକୁ ଯାଉଛି। ଆପଣ ଯଦି ଯାହା କିଛି ଇଚ୍ଛା କରିଥିଲେ, ଆପଣଙ୍କର ଅକ୍ଟୋବର ମାସଠୁ ଆପଣଙ୍କର ସେ ମ୍ୟାନିଫେଷ୍ଟେସନ୍, ମାନେ ଯାହା ବି ମ୍ୟାନିଫେଷ୍ଟ କରିଥିଲେ, ତାହା ବହୁତ ବହୁତ ପୁରା ହେବାକୁ ଯାଉଛି ବହୁତ ଶୀଘ୍ର ଶୀଘ୍ର। ସେକେଣ୍ଡ ବ୍ଲେସିଂ ଆପଣଙ୍କ ଜୀବନରେ ଦେଖିବା। ଆପଣଙ୍କ ଜୀବନରେ ଯେଉଁମାନେ ଆପଣଙ୍କ ସହିତ କମ୍ପିଟିସନ୍ କରୁଥିଲେ, ଲଢ଼େଇ କରୁଥିଲେ, ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲେ, ଆପଣଙ୍କ ବୁଦ୍ଧିକି ଖରାପ କରୁଥିଲେ ଆଉ ଆପଣଙ୍କୁ ନେଗେଟିଭିଟି ସେଣ୍ଡ କରୁଥିଲେ ବା ଖରାପ ଜିନିଷ ଆପଣଙ୍କ ଲାଇଫକୁ ଆସୁଥିଲେ, ବାସ୍ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଡାଇଭର୍ଟ କରନ୍ତି, ପ୍ରୋବ୍ଲେମରେ ପକାନ୍ତି, ସେମାନେ ଆପଣଙ୍କ ଜୀବନରୁ ଉସୁରୁଛନ୍ତି, ପସାରୁଛନ୍ତି, ସେମାନେ ଆପଣଙ୍କ ଜୀବନରୁ ଯାଉଛନ୍ତି। ସେକେଣ୍ଡ ଡେଥ୍ ଆଉ ରିବର୍ଥ, ଆପଣଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ, ନୂଆ ସକାଳ ଆରମ୍ଭ ହୋଇଯାଉଛି। ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଗୋଟେ, ମାନେ ବହୁତ ବଡ଼ ଗୋଟେ ଯେମିତିକା ସାର୍କିଲ୍ ଏଣ୍ଡ ହେଉଛି, ବହୁତ ବଡ଼ ଗୋଟେ ଜର୍ଣ୍ଣି। ଡେଥ୍ ଆଉ ରିବର୍ଥର ଏନର୍ଜି ଦେଖାଯାଉଛି। ତ ଆପଣଙ୍କ ଲାଇଫରେ ଏଠି ଡେଥର ଏନର୍ଜି ମୋତେ କେଇଠି ନା କେଇଠି ଲାଗୁଛି ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ସାର୍କିଲ୍ର ଏଣ୍ଡ ହେବା ବା ବହୁତ ବଡ଼ ଗୋଟେ ଆପଣଙ୍କର ଜୀବନରୁ ପ୍ରୋବ୍ଲେମ୍ ସାଇଡ଼୍ ହେଇଯିବା ଆପଣଙ୍କ ଉପରେ ଯେଇଟା ମଣ୍ଡରୁଥିଲା। ତାପରେ ସେକେଣ୍ଡ କାର୍ଡ଼ ଆପଣଙ୍କୁ ଦେଖାଯାଉଛି, ଆପଣ ଭାଗ୍ୟ ପାଇଁ, କ୍ୟାରିୟର ପାଇଁ ବାହାରକୁ ବା ଆପଣ ଫରେନ୍ ବା ଆପଣ କୌଣସି ପ୍ରକାର ଦୂର ସ୍ଥାନକୁ ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ଡିସିସନ୍ ନେଇପାରନ୍ତି ବା କ୍ୟାରିୟରକୁ ନେଇକି ଆପଣ ବହୁତ ସିରିୟସ୍ ଅଛନ୍ତି ଆଉ ଆପଣ ବହୁତ ଶୀଘ୍ର ୟା ପାଇଁ ବହୁତ ବଡ଼ ଡିସିସନ୍ ବି ମଧ୍ୟ ନେଉଛନ୍ତି। ତ କେମିତି ଲାଗିଲା ଆମର ରିଡ଼ିଂ? ଆପଣମାନଙ୍କୁ ଯଦି ଆମର ରିଡ଼ିଂ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ପାରନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆମ ସହିତ ଯୋଡ଼ିବେ। ଆପଣମାନଙ୍କୁ ଯଦି କିଛି ଜାଣିବାର ଅଛି, ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି, ଡେସ୍କ୍ରିପସନ୍ ନମ୍ବର ଅଛି। ଆଉ ଗୋଟେ କଥା ଭିଉଅର୍ସ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଚାହାନ୍ତି ଯଦି ଆପଣମାନଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ କିଛି ନା କିଛି କରିଚାଲନ୍ତୁ, କାହିଁକିନା ଆପଣ ଯଦି ରହିଯିବେ, ଜୀବନ ହେଉଛି ଗୋଟେ ସାଇକେଲ ପରି, ତ ଆପଣ ବି ରହିଯିବେ। ତ ଏଇ ସୁନ୍ଦର ଭିଡ଼ିଓ ସହିତ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଥରେ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହେବ। ଜୟ ମା ଦୁର୍ଗା, ଜୟ ମାତା ରାନୀ।